ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୈଠକ ଗୃହରେ ଆଜି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ଋଣ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ତନ୍ମୟ ପାତ୍ରଙ୍କର ସଂଯୋଜନାରେ ଆୟୋଜିତ ବୈଠକରେ 21 ଗୋଟି ପଞ୍ଚାୟତର ସମସ୍ତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଯୋଗଦେଇ ଆଗାମୀ 12 ତାରିଖରେ ହେବାକୁ ଥିବା ଋଣ ପ୍ରଦାନ ମେଳାକୁ କିପରି ସୁପରିଚାଳନା କରାଯିବ, ତାହା ଉପରେ ଆଲୋଚନା କରି ମତାମତ ପ୍ରଦାନ କରିଥିଲେ। ଅନୁଷ୍ଠିତ ହେବାକୁ ଥିବା ମେଳାରେ ପ୍ରାୟ 7000 ମହିଳା ଯୋଗଦେବା ସ୍ଥିତ ହୋଇଥିବା ବେଳେ ସେମାନଙ୍କ ପାଇଁ ସ୍ୱେଚ୍ଛାସେବୀ ମନୋନୟ କରାଯାଇଛି। ପ୍ରତି ପଞ୍ଚାୟତରୁ ମହିଳାମାନେ ମେଳା ସ୍ଥଳରେ କିପରି ପହଞ୍ଚିବେ, ସେ ନେଇ ଏମ୍ବିକେ, ସିଆର୍ପିମାନେ ଦାୟିତ୍ୱ ନେବାକୁ ସ୍ଥିର କରାଯାଇଛି। ଋଣ ମେଳାରେ ଦୁଇ ବିଧାୟିକା, ସାଂସଦ, ମନ୍ତ୍ରୀ ଓ ଜିଲ୍ଲା ଅଧିକାରୀ ଯୋଗଦେବା ସ୍ଥିର ହୋଇଥିବା ଜଣାଯାଇଛି। ବୈଠକକୁ ବିପିଏମ୍ ରାଜକିଶୋର ସାହୁ ପରିଚାଳନା କରିଥିବା ବେଳେ ଏବିଡିଓ ନାରାୟଣ ବେହେରା, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ସହକାରୀ ଯନ୍ତ୍ରୀ ସମ୍ପାଦକ ପ୍ରତିନିଧି ସତ୍ୟବାନ ସାହୁ ମଞ୍ଚାସୀନ ଥିବାବେଳେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। Bureau report, viral news.